କଞ୍ଚା ଲଙ୍କା କେଜି 400 ଟଙ୍କା। ପ୍ରତିଟି ପରିବାରରେ ବ୍ୟବହାର ହେଉଥିବା କଞ୍ଚା ଲଙ୍କା ମୂଲ୍ୟ ଆକାଶ ଛୁଆଁ ସ୍ତରକୁ ବୃଦ୍ଧି ପାଇଛି। ଟମାଟୋ କେଜି 140 ଟଙ୍କାରେ ପହଞ୍ଚିବା ପରେ ଏବେ କଞ୍ଚା ଲଙ୍କାର କେଜି ପିଛା ଦାମ 400 ଟଙ୍କା ହେବା ଲୋକମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନିଲ ଅମ୍ବାନୀକୁ ଇଡି ଜେରା। ସମ୍ପତ୍ତି ଭାଗବଣ୍ଟା ଲାଗି ନିଜ ବଡ଼ ଭାଇ ମୁକେଶ ଅମ୍ବାନୀଙ୍କ ସହ ଝଗଡ଼ା କରି ଅଲଗା ହୋଇଥିବା ଧୀରୁଭାଇ ଅମ୍ବାନୀଙ୍କ ସାନ ପୁଅ ଅନିଲ ଅମ୍ବାନୀ ଖରାପ ସମୟ ଦେଇ ଗତି କରୁଛନ୍ତି। ତାଙ୍କର ଗୋଟିଏ ପରେ ଗୋଟିଏ ସଂସ୍ଥା ବିଫଳ ହୋଇ ବନ୍ଦ ହେଉଥିବା ବେଳେ ବିଭିନ୍ନ ବିବାଦରେ ମଧ୍ୟ ସେ ଛନ୍ଦି ହୋଇପଡ଼ିଛନ୍ତି। ଫେରି ଆସିଲାଣି 76% 2000 ଟଙ୍କିଆ। ବ୍ୟାଙ୍କଗୁଡ଼ିକ ପାଖକୁ 76% 2000 ଟଙ୍କିଆ ଫେରି ଆସିଲାଣି। ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଧିକାଂଶ 2000 ଟଙ୍କିଆକୁ ଲୋକମାନେ ନିଜ ଖାତାରେ ଜମା କରିଛନ୍ତି। ବିମାନରେ 90% ସିଟ୍ରେ ଯାତ୍ରୀ। ଘରୋଇ ଏୟାରଲାଇନ୍ସ ଗୋ ଫାଷ୍ଟର ଉଡ଼ାଣ ମେ 3ରୁ ବନ୍ଦ ହେବା ପରେ ଅନ୍ୟ ଏୟାରଲାଇନ୍ସ ଗୁଡ଼ିକର ଅଧିକାଂଶ ସିଟ୍ ଭର୍ତ୍ତି ହୋଇଯାଇଛି। ଲଗାତାର ଦ୍ୱିତୀୟ ମାସ ପାଇଁ ଜୁନରେ ବିମାନର 90% ସିଟ୍ରେ ଯାତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ସମ୍ପତ୍ତି ହରାଇବାରେ ଆଦାନୀ ଆଉ ବଢ଼େଇବାରେ ମସ୍କ ଆଗରେ। ଗତ 6 ମାସରେ ବିଶ୍ୱର ଧନୀଙ୍କ ମଧ୍ୟରେ ନିଜ ସମ୍ପତ୍ତିକୁ ଦ୍ରୁତ ଗତିରେ ବଢ଼ାଇବାରେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ଓ ମେଟା ମୁଖ୍ୟ ମାର୍କ ଜୁକରବର୍ଗ ଆଗରେ ରହିଛନ୍ତି।